10,000 ବର୍ଗଫୁଟରେ ଜଗନ୍ନାଥଙ୍କ ରଙ୍ଗୋଲି କରି ଚର୍ଚ୍ଚାରେ ଶିକ୍ଷକ। ଜଳେଶ୍ୱର ବ୍ଲକ ମୁଣତୁଣିଆ ସ୍ଥିତ ଦୀନକୃଷ୍ଣ ଦାସ ସ୍ମୃତିପୀଠରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଙ୍ଗୋଲି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଶିକ୍ଷକ ଅଜୟ ଘୋଷ। ଜଳେଶ୍ୱର ବ୍ଲକ ବେହେରାସାହିର ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ବାଲୁକା ଶିଳ୍ପୀ ଅଜୟ ଘୋଷ ଗତ ଶ୍ରୀଗୁଣ୍ଡିଚା ଅବସରରେ ଏହି କଳା ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ନିକଟରେ ଏନେଇ ତାଙ୍କୁ ଭର୍ଚୁଆଲ ମୋଡ୍ରେ ସୂଚନା ଦିଆଯାଇଥିଲା। ଶନିବାର ଅଜୟଙ୍କ ଘରେ ପ୍ରଶଂସାପତ୍ର ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହି ଆର୍ଟ ପାଇଁ ମଧ୍ୟ ଅଜୟଙ୍କୁ ରାଜସ୍ଥାନ ଜୟପୁରରୁ best artist of the year 2021ର international ବ୍ରିଲିଆନ୍ସ award ମିଳିଛି। ଅଜୟ ଏବେ ମୟୂରଭଞ୍ଜ ଜିଲ୍ଲା ହାତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଜଳେଶ୍ୱରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।